ମହାଦେଇଯୋଡ଼ା ଶହୀଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ା ଠାରେ ଚାଲିଥିବା ପୁଲୱାମା ଶହୀଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଏକ ବର୍ଣ୍ଣାଢ୍ୟ ଉତ୍ସବ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିବା ବେଳେ କବିତ୍ରା ଟିମ୍ ଚମ୍ପିଆନ ହୋଇଛି। ଡିମ୍ବ ଦଳ ରନର୍ସ ଅପ୍ ହୋଇଛି। ଚମ୍ପିଆନ ଦଳକୁ 20,051 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 12,051 ଟଙ୍କାର ପୁରସ୍କାର ଦିଆଯାଇଥିଲା। ଏହି ଉତ୍ସବରେ ଆଜି କେନ୍ଦୁଝରଗଡ଼ର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ, ଏମ୍ଏସ୍ପି ପ୍ଲାଣ୍ଟର ଜିଏମ୍ ଦେବବ୍ରତ ସ୍ୱାଇଁ, ସିଟିଜି ଫାଉଣ୍ଡେସନର ଅଧ୍ୟକ୍ଷ ରାଜେନ୍ଦ୍ର ପଲେଇ, ବିଜେପି ଜିଲ୍ଲା ଉପସଭାପତି ଗୋପୀନାଥ ରାମ, ଗଣେଶ୍ୱର ମହାନ୍ତ, ଜିଲ୍ଲା ଯୁବ ବିଜେପି ସଭାପତି ହେମରଞ୍ଜନ ବାରିକ, ନଗର ସଭାପତି ପ୍ରିୟବ୍ରତ ଜେନା, ଯୁବ ମୋର୍ଚ୍ଚା ସଦସ୍ୟ ମୁନା ମହାରଣା ପ୍ରମୁଖ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଏହି ଖେଳକୁ ଆହୁରି ଆକର୍ଷଣୀୟ କରିବା ପାଇଁ ସ୍ଥାନୀୟ ନାଉପଦା ଗ୍ରାମର ଆଦିବାସୀ ପିଲାମାନଙ୍କ ଦ୍ୱାରା ନୃତ୍ୟ କାର୍ଯ୍ୟକ୍ରମ ହୋଇଥିବା ବେଳେ ଅତିଥିମାନଙ୍କୁ ପାଛୋଟି ନେବା ପାଇଁ ରଥମରା ଗ୍ରାମର ହୋ ସମ୍ପ୍ରଦାୟର ନାଗରା ନାଚ ମାଧ୍ୟମରେ ସୁନ୍ଦର ବ୍ୟବସ୍ଥା ହୋଇଥିଲା। ହଜାର ହଜାର ଲୋକ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। Bureau report, KD news Odia.